ତ୍ରିପୁରା, ନାଗାଲାଣ୍ଡ ଓ ମେଘାଳୟରେ ସରିଛି ଭୋଟ। ଆସିଛି ଭୋଟ ବାହୁଡ଼ା ମତ। ବଢ଼ୁଛି ବିଜେପି, ଛିଡ଼ୁଛି ହାତ। ତ୍ରିପୁରା ଓ ନାଗାଲାଣ୍ଡରେ ପୁଣି ବିଜେପି କରିବ ଗଡ଼ ଦଖଲ। ମେଘାଳୟରେ ବିଜେପି କଂଗ୍ରେସ ମଧ୍ୟରେ କଡ଼ା ଟକ୍କର। ଆସନ୍ତା 2ରେ ଆସିବ ଫଳ। ତ୍ରିପୁରା, ନାଗାଲାଣ୍ଡ ଓ ମେଘାଳୟରେ ସରିଛି ବିଧାନସଭା ନିର୍ବାଚନ। ଏହାରି ଭିତରେ କେଉଁ ରାଜ୍ୟରେ କିଏ ଭୋଟରଙ୍କ ମନ ଜିଣି ସରକାର ଗଢ଼ିବ, ଆଉ କିଏ ମାଟି କାମୁଡ଼ିବ, ସେ ନେଇ ଚାଲିଛି କାଉଣ୍ଟଡାଉନ୍। ମାର୍ଚ୍ଚ 2 ତାରିଖ ଭୋଟ ଗଣତି ହେବାକୁ ଥିବା ବେଳେ ତା ପୂର୍ବରୁ ପ୍ରକାଶ ପାଇଛି ତିନି ରାଜ୍ୟର ଏକ୍ଜିଟ୍ ପୋଲ୍। ତ୍ରିପୁରା ଓ ନାଗାଲାଣ୍ଡରେ ବିଜେପି ସ୍ଥିତାବସ୍ଥା ଜାରି ରଖିବାକୁ ଥିବାବେଳେ ମାତ୍ର ବିଜେପି ହାତରୁ ଖସି ଯାଇପାରେ ମେଘାଳୟ ଆସନ। ପ୍ରଥମେ ନଜର ପକାନ୍ତୁ ତ୍ରିପୁରା ଉପରେ। ତ୍ରିପୁରାରେ ଲଗାତାର ଦ୍ୱିତୀୟ ଥର ଲାଗି ପଦ୍ମ ଫୁଟିବ, ବିଜେପି କ୍ଷମତା ଦଖଲ କରିବ ବୋଲି ଇଣ୍ଡିଆ ଟୁଡେ ଆକ୍ସିସ୍ ମାଇ ଇଣ୍ଡିଆର ଏକ୍ଜିଟ୍ ପୋଲ୍ରୁ ଅନୁମାନ କରାଯାଉଛି। ଗତ ନିର୍ବାଚନରେ ବିଜେପିକୁ 36ଟି ଆସନ ମିଳିଥିବା ବେଳେ ସିପିଆଇକୁ 16ଟି, ଆଇପିଏଫ୍ଟିକୁ ମିଳିଛି 18ଟି ଆସନ। ଏଥର ତ୍ରିପୁରା ନିର୍ବାଚନରେ 60ଟି ବିଧାନସଭା ଆସନ ମଧ୍ୟରୁ ଏକ୍ଜିଟ୍ ପୋଲ୍ ଅନୁସାରେ ମୋଟ 60 ଆସନରୁ ବିଜେପିକୁ 35ରୁ 40ଟି ଆସନ ମିଳିବାର ଅନୁମାନ କରାଯାଉଛି। ବାମ ସାମ୍ମୁଖ୍ୟକୁ 14ଟି, କଂଗ୍ରେସକୁ ଗୋଟାଏ ଓ ନବଗଠିତ ପ୍ରଦ୍ୟୋତ ଦେବଶର୍ମାଙ୍କ ତିପ୍ରା ମୋଥା ଓ ଟିଏମ୍ପି ଦଳକୁ 12ରୁ 16 ଆସନ ମିଳିପାରେ। ବିଜେପି ନୂଆ ଦଳ ସହିତ ମେଣ୍ଟ କରିବ ନା ଏକାକୀ ସରକାର ଗଢ଼ିପାରିବ, ତାହା ମାର୍ଚ୍ଚ 2ରେ ସ୍ପଷ୍ଟ ହେବ। ଏବେ ନଜର ପକାନ୍ତୁ ନାଗାଲାଣ୍ଡ ଉପରେ। ନାଗାଲାଣ୍ଡ ବିଧାନସଭାରେ 16ଟି ଆସନ ରହିଥିବା ବେଳେ ବିଜେପି ଓ ଏନ୍ଡିପିପି ମେଣ୍ଟକୁ 45ଟି ଆସନ ମିଳିପାରେ। ଏନ୍ପିଏଫ୍କୁ ପ୍ରାୟ 6ଟି ଏବଂ କଂଗ୍ରେସକୁ ଗୋଟାଏ ଆସନ ଓ ଅନ୍ୟାନ୍ୟ ଦଳକୁ 9ଟି ଆସନ ମିଳିବାର ସମ୍ଭାବନା ରହିଛି। ବିଜେପି ବିଜୟ ବାନା ସହ ମୋଦିଙ୍କ କ୍ରେଜ୍ ହିଁ ଦଳକୁ ଜିତାଇବ ବୋଲି ବିଜେପି କର୍ମୀ ମତ ଦେଇଛନ୍ତି। ଏବେ ଆସନ୍ତୁ ନଜର ପକାଇବା ମେଘାଳୟ ଉପରେ। ମେଘାଳୟରେ ଝୁଲା ବିଧାନସଭା, ଏନ୍ପିପିକୁ ସର୍ବାଧିକ ଆସନ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ମେଘାଳୟରେ ମୋଟ 60 ଆସନ ମଧ୍ୟରୁ ଇଣ୍ଡିଆ ଟୁଡେ ଆକ୍ସିସ୍ ମାଇ ଇଣ୍ଡିଆର ଏକ୍ଜିଟ୍ ପୋଲ୍ ଅନୁସାରେ ନ୍ୟାସନାଲ ପିପୁଲ୍ସ ପାର୍ଟି ଏନ୍ପିପିକୁ 18ରୁ 24 ଆସନ, କଂଗ୍ରେସକୁ 6ରୁ 12 ଆସନ, ବିଜେପିକୁ 4ରୁ 8 ଆସନ ଓ ଅନ୍ୟାନ୍ୟ ଦଳକୁ ମଧ୍ୟ 4ରୁ 8 ଆସନ ମିଳିପାରେ। ରାଜ୍ୟରେ ସରକାର ଗଢ଼ିବା ପାଇଁ ମ୍ୟାଜିକ୍ ନମ୍ବର 31 ରହିଛି। ଅନ୍ୟପଟେ ନାଗାଲାଣ୍ଡରେ ଝୁଲା ବିଧାନସଭା ଗଠନ ହେବାର ଅନୁମାନ କରିଛନ୍ତି ବିଭିନ୍ନ ସଂସ୍ଥା। 2018ରେ ବିଜେପି ମାତ୍ର ଦୁଇଟି ଆସନରେ ଜିତିଥିବା ବେଳେ ଏନ୍ପିପି ସହିତ ମିଶି ସରକାର ଗଠନ କରିଥିଲା। ଚଳିତ ଥର ଆସନ ସଂଖ୍ୟା 6କୁ ବୃଦ୍ଧି ପାଇପାରେ। ସେହିପରି ଉତ୍ତର ପୂର୍ବାଞ୍ଚଳରେ ବିଜେପି ଏହାର ପ୍ରଭାବ ବିସ୍ତାର କରୁଥିବା ବେଳେ କଂଗ୍ରେସ ପାଇଁ ସବୁଠୁ ବଡ଼ ଝଟକା ବୋଲି କୁହାଯାଉଛି। ତେବେ କେତେ ସତ ଏକ୍ଜିଟ୍ ପୋଲ୍ ରିପୋର୍ଟ? ତିନିରେ କିଏ ମାରିବ ବାଜି? ଜନତା ଜନାର୍ଦ୍ଦନ କାହା ଉପରେ କରିବେ ଭରସା? ମାର୍ଚ୍ଚ 2କୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ରିତମ ଓଡ଼ିଶା।